ଅଭ୍ୟାସ କାର୍ଯ୍ୟ 5.6 ଆମେ ଆଜି କରିବା। ଅଭ୍ୟାସ କାର୍ଯ୍ୟ 5.6ର 1 ନମ୍ବର ଅଛି ଯେ ତାକୁ 10 ଆଧାର ଯୁକ୍ତ କରି ଦଶମିକ ସଂଖ୍ୟାରେ ପ୍ରକାଶ କର। 10 ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପ୍ରକାଶ କରିବାକୁ ଅଛି। ତେଣୁ ଆମେ 10, ଏଠି 5 ଅଛି ହର, ହରକୁ ଆମେ 10 କରିବା। ଦେଖ, ତେଣୁ 5 ଦୁଣେ 10, 2ରେ ଗୁଣିଲି, ଉପରକୁ ମଧ୍ୟ 2ରେ ଗୁଣିଲି। 5 ଦୁଣେ 10, 2 ଦୁଣେ 4, 4 ବିଭକ୍ତ 10। ପୂର୍ବରୁ ଆମେ ଜାଣିଛେ, ହରରେ 1ରେ ଯେତେଟା ଶୂନ ଥିବ, ଡାହାଣରୁ ବାମକୁ ଦଶମିକ ସେତିକି ସ୍ଥାନ ଯିବ। 1ରେ ଗୋଟେ ଶୂନ ଅଛି, ତେଣୁ ଏଇଠି ଦଶମିକ ବିନ୍ଦୁ ଅଛି, ଶେଷକୁ 4 ମାନେ 4.0। ତେଣୁ ଏ ଦଶମିକ ବିନ୍ଦୁରେ ଏଠି ଗଲେ ଦଶମିକ 4 ହେଲା, 0.4 ଉତ୍ତର ହେଲା। ଖ ନମ୍ବର ଦେଖ, 21 ବିଭକ୍ତ 20। 21 ବିଭକ୍ତ 20, ସେମିତି 20କୁ 1ରେ ଶୂନ ଥିବା ସଂଖ୍ୟା କରିବାକୁ ହେଲେ 100 କରିବା। 20 ପଞ୍ଚା 100। 20କୁ 5ରେ ଗୁଣିଲେ, 21 ବି 5ରେ ଗୁଣିଲେ, ଆଉ ଭଗ୍ନାଂଶ ହରକୁ ଯେଉଁଥିରେ ଗୁଣିବା, ଲବକୁ ସେଇଥିରେ ଗୁଣିଲେ ମୂଲ୍ୟରେ କିଛି ପରିବର୍ତ୍ତନ ହୁଏ ନାହିଁ। ତେଣୁ 21 ପଞ୍ଚା 105 ହେଲା, 20 ପଞ୍ଚା 100 ହେଲା। 105 ବିଭକ୍ତ 100। ହରରେ 1ରେ ଦୁଇଟା ଶୂନ ଅଛି 100ରେ, ତେଣୁ ଦୁଇଟା ଏଠି ଦଶମିକ ବିନ୍ଦୁ ଅଛି, ଦୁଇ ସ୍ଥାନ ବାଁକୁ ଯିବ, ତେଣୁ 1.05 ହେଲା। ଗ ନମ୍ବର ଦେଖ, -5 ବିଭକ୍ତ 4 ସମାନ -5 ବିଭକ୍ତ 4କୁ ଆମେ 100 କରିବା। ତେଣୁ 4 ଗୁଣନ 25 100 ହେବ। -5କୁ ମଧ୍ୟ 25ରେ ଗୁଣିବା। -5 ଗୁଣନ 25, 25 ପଞ୍ଚା 125। -125 ବିଭକ୍ତ 100। 1ରେ ଦୁଇଟା ଶୂନ ଅଛି, ତେଣୁ ଦୁଇ ସ୍ଥାନ ଦଶମିକ ବିନ୍ଦୁ ଏଇଠୁ ପୂର୍ବକୁ ଯିବ, ବାଁକୁ ଯିବ। ତେଣୁ -1.25 ହେଲା ଉତ୍ତର। ଘ ନମ୍ବର ଦେଖ, ଘ ନମ୍ବର ଅଛି -16 ବିଭକ୍ତ 25। ସେମିତି 25କୁ 100 କରିବା, 25 ଗୁଣନ 4। ସେମିତି ଲବକୁ 4 ଗୁଣିବା, -16କୁ 4 ଗୁଣିଲେ 16 ଚଉ 64, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, -64 ବିଭକ୍ତ 100 ହେଲା। 1ରେ ଦୁଇଟା ଶୂନ ଅଛି ହରରେ, ଦୁଇ ସ୍ଥାନ ବାଁକୁ ଯିବ ଦଶମିକ ବିନ୍ଦୁ। ତେଣୁ ମାଇନସ୍ ଦଶମିକ ମାଇନସ୍ ଶୂନ ତ ଲେଖିବା ନାହିଁ, ଖାଲି ମାଇନସ୍ ଲେଖିଦେଲି। -0.64 ବା ଶୂନ ଲେଖିଲେ କିଛି ଅସୁବିଧା ନାହିଁ। ଶୂନର ମାଇନସ୍ ପ୍ଲସ୍ ନଥାଇ ବୋଲି ମୁଁ -0.64 ଲେଖିଲି। ଏ ହେଲା 1 ନମ୍ବର। ଏବେ ଦେଖ 2 ନମ୍ବର। 2 ନମ୍ବର ଅଛି ଯେ ଭାଗ କ୍ରିୟାରେ ଦ୍ୱାରା ଆମେ ଦଶମିକ କରିବା। 3 ବିଭକ୍ତ 5। 3 ବିଭକ୍ତ 5 ମାନେ ଜାଣି, ବିଭକ୍ତ ମାନେ ହରଣ। ତେଣୁ 3କୁ 5 ଦ୍ୱାରା ହରିଛି, 3କୁ 5ରେ ହରିବା। ଦେଖ, 3 ସାନ, 5 ବଡ଼। ହରଣ ଯେତେବେଳେ ନ ପାଇବ, ଛୋଟ ହେବ ଭାଜକ ଠାରୁ। ତେଣୁ ଏଠି ଦଶମିକ ବସିବ। ଦଶମିକ ବସି ତାପରେ ଏଠି ଶୂନ ବସେଇବା। 530, 30 30 0.6 ହେଲା। ଏଇଭଳି ସବୁ ହରଣ କରିବା। 7 ବିଭକ୍ତ 8। 7କୁ 8 ଦ୍ୱାରା ଭାଗ କରିବା। 7କୁ 8 ଦ୍ୱାରା ଭାଗ କରିବା। 7 ଥିଲା, ମୁଁ 70 ଲେଖିନାହିଁ, ଆଗ 7 ଥିଲା। 7କୁ 8 ହରିବା। ହରଣ ପାଇଁ ଦଶମିକ ଦେଲେ 70, ଶୂନ ଦେଲି ଏଠି। 8 ଅଷ୍ଟା 64, 70 64 ଫେଳିବା କଥା ଫେରିଲି, ସମାନ ରହିଲା 6। 6ରେ ଶୂନ ଦେଲେ 60। 8 ଅଷ୍ଟା, 8 ସତା, 8 ସତା 56। 60ରୁ 56 ଫେରିଲେ 4 ରହିଲା, ଆଉ ଶୂନ ଦେଲେ 40। 8 ପଞ୍ଚା 40। ତେଣୁ ଦଶମିକ 875 ହେଲା। ଏଇଭଳି ହରିକିରି ଆମେ କରିବା ପରବର୍ତ୍ତୀ ଗୁଡ଼ିକ। 9 ବିଭକ୍ତ 16। 9କୁ 16 ହରିଲେ, 9କୁ 16 ହରିବ ମାନେ 9ଟା ସାନ, ତେଣୁ ଦଶମିକ ବସିଲା। ଦଶମିକ ବସିଲା ପରେ ଏଠି ଶୂନ ଦେଲେ 90 ହେଲା। 16 ପଞ୍ଚା 80। 90ରୁ 80 ଫେରିଲେ 10 ବଳିଲା। 10ରେ ପୁଣି ଶୂନ ଦେବା, 10 ହରିବ, ତେଣୁ ଶୂନଟେ ଦେବା। ଆଉ ତ ଦଶମିକ 10 ଥର ବସିବ ନା, ଥରେ ବସିଛି, ତେଣୁ ଶୂନ ଦେଲି, 100 ହେଲା। 1696, 1696। ଏଇଟା 94 ହେଇଯାଇଛି, ଏଇଟା ହେବ 96, 96। 96ରୁ ଏଇଟା ହେଲା 4, 40। ତେଣୁ 16 ଦୁଣେ 32, 16 ଦୁଣେ ଏଠି ହେବ 32, 32। ଏଇଟା 40, 32 ହେଲେ 8 ହେବ। ଆମେ ଆଉ କରିପାରିଥାନ୍ତେ, ଆମେ ଦଶମିକ ଦୁଇ ସ୍ଥାନ କିମ୍ବା ତିନି ସ୍ଥାନ ପର୍ଯ୍ୟନ୍ତ ବାହାର କରିବା। ତେଣୁ ଏଇଟା ହେବ ଦଶମିକ 52, 52 ହେବ। ହେଲା ଗ ନମ୍ବର। ଏବେ ଦେଖିବା ଘ ନମ୍ବରଟା। ଘ ନମ୍ବରଟା ଅଛି, ଦେଖ, ଘ ନମ୍ବର ଅଛି -11 ବିଭକ୍ତ 5। -11 ବିଭକ୍ତ 5, ତାକୁ 11କୁ 5ରେ ହରିବା, ମାଇନସ୍ ତ ନିଶ୍ଚିନ୍ତ ରହିବ। ତେଣୁ 11କୁ 5ରେ ହରିଦେଲି, ଯାହା ହେବ ତାର ମାଇନସ୍ ବସେଇବି। 11ରୁ 5 ଦେଖ ହରିଲେ ପଡ଼ିଲା 2 ପଡ଼ିଲା। 5 ଦୁଣେ 10, 10 ଆଉ ବଢ଼ିଲା 1, ପୁଣି ଶୂନ ଦେଲେ 10। ଏଠି 10 1 ଯେତେବେଳେ ଦଶମିକ ଦେଲି, ଦଶମିକ ଧର ହରଣ ନ ପାଇଲେ ଛୋଟ ହେଲେ ଦଶମିକ ଦେବା। 10, 5 ଦୁଣେ 10 ହେଲା 2.2, 2.2। ତେଣୁ ମାଇନସ୍ ଥିଲା 11, ତେଣୁ -2.2 ହେଲା। ଏବେ ଦେଖ, 5 ବିଭକ୍ତ 11 ଅଛି। ସେମିତି 5କୁ 11 ହରିବା କଥା, ହରା ହେଇଛି ଏଠି ଦେଖ।
5କୁ 11 ହରିବ ମାନେ ଦଶମିକ ପକାଇଲେ 50 ହେଲା। 11 ଚଉ 44, 50ରୁ 44 ଫେଡ଼ିଦେଲେ 6 ହେଲା। ତାପରେ ଶୂନ ଦେଲେ 60, 11 ପଞ୍ଚା 55, 60ରୁ 55 ଫେଡ଼ିଲେ ବଳିଲା 5, ପୁଣି 50 ଦେଲେ 11 ଚଉ 44, ଏମିତି ପୁଣି 6। ତେଣୁ ତିନି ସ୍ଥାନ ପର୍ଯ୍ୟନ୍ତ ଛାଡ଼ିଦେଲି ଦଶମିକ 454, ଯାହାର ଉତ୍ତର ହେଲା 6 ନମ୍ବର। 6 ନମ୍ବର ଦେଖ, 6 ନମ୍ବର ହେଲା 2 ବିଭକ୍ତ 15। ସେମିତି 2କୁ 15 ହରିବା କଥା, 2କୁ 15 ହରିଲେ ଦଶମିକ ହରଣ ନ ହୋଇ ଦଶମିକ ଦେଲି, କାରଣ ଛୋଟ ସଂଖ୍ୟାଟା ହେଲା। ଦଶମିକ ହରଣ ନ ପାଇଲେ ଦଶମିକ ଦେବା। ତାପରେ 20 ଶୂନ ଦେଲି, 15 କେ 15, 20ରୁ 15 ଫେରିଲେ 5, ପୁଣି ଶୂନ ଦେଲେ 50, ଆଉ 15 ତିରି 45, 50 45 ଫେଡ଼ିବା କଥା, ଫେଡ଼ିଲି, ପଡ଼ିଲା 5, ପୁଣି 50 ଦେଲି 3। ଏମିତି ଯେତେବେଳେ ଫେଡ଼ୁଛି 5, ସେମିତି ଶୂନ ଦେବି, ଚାଲିବ, ଆଉ ଏଇଟା ଛିଣ୍ଡିବ ନାହିଁ। ତେଣୁ ଦଶମିକ 1 3 3 3 ଏମିତି ଚାଲିବ। ତେଣୁ ମୁଁ ଆକୁ ଲେଖିଲି ଦଶମିକ 13 ରେକରିଂ ବା ପୌନପୁନିକ ଦଶମିକ ସଂଖ୍ୟା। ଏମିତି 3 3 3 3 ଆସିବ, ଏଇଟା ଅସୀମ ହେବ, ଅସୀମ ଦଶମିକ ପୌନପୁନିକ ଦଶମିକ ସଂଖ୍ୟା। ତେଣୁ ପୌନପୁନିକ ଦଶମିକ ପାଇଁ ଉପରେ ବାର ଚିହ୍ନରେ ଏମିତି ଦିଆଏ ଦଶମିକ 13। ତ ସେମିତି ତାପରେ ଅଛି 2 ବିଭକ୍ତ, ଆମେ ସେଇଟା ଏଇଟା କଲେ, ଏଇଟା 2 ବିଭକ୍ତ ସେଇଟା 2 ବିଭକ୍ତ 15 ଥିଲା, ଏଇଟା ଅଛି ମାଇନସ୍ 2 ବିଭକ୍ତ 15 ଜ ନମ୍ବରଟା। ସେଇଭଳି ହର ଗୁଡ଼ାକ ଲବକୁ ହରରେ ହରିକି ଏମିତି ଆମେ କରିବା। ସେଇଟା ଯାହା ହେଇଥିଲା, ଏଇଟା ମାଇନସ୍, ଏଇଟା ପାଇଁ ମାଇନସ୍ ଦେବା।